ସେ ଯେଉଁ ପୁଅକୁ ମୋର ନେଇକି ମାରିଦେଲେ, ବିନା ଦୋଷରେ ଖାଲି ମାରିଦେଲେ ତାକୁ ନେଇକି ପେଣ୍ଟେଲି। ମୁଁ ଦିନେ ଏତେ ଦିନ ମୁଁ କେମିତି ଚଳିବି, କେମିତି ବଞ୍ଚିବି ଏ ଦିନରେ?
ଗୋଟିଏ ମାର ଏହା ହେଉଛି କୋହଭରା କାହାଣୀ, ଯିଏ ନିଜର ଭେଣ୍ଡିଆ ପୁଅକୁ ହରାଇ ନ୍ୟାୟ ଅପେକ୍ଷାରେ ବସି ରହିଛି। 2016 ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ପୁହାଣଙ୍କର ମୃତ୍ୟୁ ପରେ ପୁଅ ମୁହଁକୁ ଅନାଇ ବାକି ଜୀବନ ବଞ୍ଚିବେ ବୋଲି ଭାବିଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ନିଷ୍ଠୁର ପାଲଟିଗଲେ ଠାକୁର। ଭେଣ୍ଡିଆ ପୁଅକୁ ସ୍ୱାମୀଙ୍କ ମୃତ୍ୟୁର 2 ବର୍ଷ ପରେ ଅର୍ଥାତ୍ 2018ରେ ଛଡ଼ାଇ ନେଲେ ମାଠାରୁ। ତେବେ ପୁଅର ମୃତ୍ୟୁ ସ୍ୱାଭାବିକ ନଥିଲା, ତାକୁ ହତ୍ୟା କରାଯାଇଥିଲା। ହତ୍ୟା କୌଣସି ଅପରାଧୀ କରିନଥିଲେ, କରିଥିଲେ ରକ୍ଷକ। ଅର୍ଥାତ୍ ଯେଉଁ ପୋଲିସ ଆମକୁ ସୁରକ୍ଷା ଦେଇଥାଏ, ସେହି ପୋଲିସ ହିଁ ପୁଅକୁ ଟ୍ରେନ୍ରୁ ଠେଲି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଯେଉଁଠି ରକ୍ଷକ ଭକ୍ଷକ ସାଜୁଛି, ସେଠି ନିରୀହ ମାଆକୁ ନ୍ୟାୟ ମିଳିବ କେମିତି? 6 ବର୍ଷ ହେଲା ମା ଆଖିରୁ ଲୁହ ଗଡ଼ିବା ବନ୍ଦ ହେଉନାହିଁ। ପୁଅକୁ ଝୁରି ଝୁରି ନ୍ୟାୟ ଅପେକ୍ଷାରେ ବଞ୍ଚି ରହିଛି।
କ'ଣ କହିବି, ତାଙ୍କୁ ପୋଲିସ ହିଁ ଦଣ୍ଡ ଦିଆଯାଉ, ତାଙ୍କୁ ନହେଲେ ସସ୍ପେଣ୍ଡ କରିଥାନ୍ତା। ସେ ଟାଇମ୍ରେ କିଛି ତାଙ୍କୁ ଗୋଟେ ପନିସମେଣ୍ଟ ମିଳିଲାନି ନା। ଆମ ଛୁଆକୁ ହରାଇ ଆମେ ବସିଛୁ, ତା ଭରସାରେ ଛୁଆକୁ ଛାଡ଼ିନୁ, ପୋଲିସ ଭରସାରେ। ପୋଲିସ କେଉଁ ଆମକୁ ନ୍ୟାୟ ଦେଲା କି? ଛୁଆକୁ ତ ବାଟରେ ହଜେଇ ଦେଲା। ଆମ ସେଇ ରକମ ସେଇ ମଲା ଦଦରା ଛୁଆଟାକୁ ଆଣିକି ଆମକୁ ଦେଇଥାନ୍ତ ଭଲା, ସେ ପିଟ ମାର ଯେଉଁ ରକମ ହଉ, ନହେଲେ ତାଙ୍କୁ ଥାନାରେ ପୁରେଇଥାନ୍ତ, ଆମେ ବେଲ୍ ଆଣିଥାନ୍ତୁ। ତାପରେ ତୁମ ଝିଅକୁ ନେଇଥାନ୍ତା, ଆମ ଛୁଆ ଭୁଲ କରିଛି କ'ଣ ଗୋଟେ କୋର୍ଟର ବିଚାର ହେଇଥାନ୍ତା। ତୁମେ ବାଟରୁ ଆମ ଛୁଆକୁ ହଟେଇ ଦେଇ ଚାଲିଗଲ, ହଁ, ଆମେ କ'ଣ ପାଇନୁ?
2018 ଏପ୍ରିଲ 16 ତାରିଖରେ ଗୋଟେ ମୃତଦେହ ଆସିଥିଲା, ଯେଉଁ ମୃତଦେହଟି ଟ୍ରେନ୍ରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ମୃତ ଶରୀରଟି ଥିଲା ଭଦ୍ରକ ଜିଲ୍ଲା ସାବରଙ୍ଗ ଫାଣ୍ଡି ଅଧୀନ କୋଦଣ୍ଡପୁର ପୁହାଣ ସାହିର ବାସନ୍ତୀ ପୁହାଣଙ୍କ ପୁଅ ଅମିତ ପୁହାଣଙ୍କର। ସେତେବେଳେ ଅମିତ ଯୁକ୍ତ 3 ତୃତୀୟ ବର୍ଷ କମର୍ସର ଛାତ୍ର ଥିଲେ। ଟ୍ରେନ୍ ଲାଇନ୍ରୁ ମୃତଦେହକୁ ଉଦ୍ଧାର ହେବା ପରେ ସାଧାରଣରେ କଥା ଉଠିଥିଲା ଯେ ସେ ଆତ୍ମହତ୍ୟା କରିଦେଇଥିବେ। ବାସ୍ତବରେ ଘଟଣା କିଛି ଥିଲା ଏଭଳି। ସେ ଭଲ ପାଇଥିଲେ କାଚଘର ଝିଅକୁ। ଖାଲି ଭଲ ପାଇନଥିଲେ, ସେହି ବୟସରେ ଯୁବପିଢ଼ି ଯାହା କରିବା କଥା ସେ ଝିଅଟିକୁ ନେଇ ଲୁଚି ପଳାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ କୋଲକାତାରୁ ଉଦ୍ଧାର କରାଯାଇ କୋଲକାତାରୁ ଫାଲାକନମା ଟ୍ରେନ୍ ଯୋଗେ ଭଦ୍ରକ ଆଣିବା ବାଟରେ ଅମୃତକୁ ପୋଲିସ ଟ୍ରେନ୍ରୁ ଠେଲି ମାରିଦେଇଥିଲା ବୋଲି ଅଭିଯୋଗ ଥିଲା। ସେହି ସମୟରେ ସ୍ଥାନୀୟ ପୋଲିସ କୌଣସି ମାମଲା ରୁଜୁ କରିନଥିଲା। ହେଲେ ଘଟଣା ପହଞ୍ଚିଥିଲା ହାଇକୋର୍ଟରେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେସ୍ ନମ୍ବର 330ରେ ମାମଲା ରୁଜୁ ହେଲା। ମାମଲା ହାଇକୋର୍ଟରେ ଥିବାବେଳେ ପୋଲିସ ହେଫାଜତରେ ଅମୃତ ପୁହାଣଙ୍କର ମୃତ୍ୟୁ ଘଟିଥିବାରୁ ଅମୃତଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ପୋଲିସ ତା ପ୍ରତି ଅନ୍ୟାୟ କରିଛି। ପୋଲିସକୁ ଗୋଟେ ପନିସମେଣ୍ଟ ମିଳିଲା ନାହିଁ। ହଁ, ସେ ପୋଲିସକି ଦଣ୍ଡ ମିଳିବା ଦରକାର ଥିଲା। ହାଇକୋର୍ଟ ପୋଲିସଙ୍କ ବିରୋଧରେ ଯିବା କଥା। ସେମାନେ କଷ୍ଟଡି ଭିତରେ ତାଙ୍କ ସେମାନେ କେମିତି ଆଣିକି ରେସ୍କ୍ୟୁ କରିକି ଆଣି ପହଞ୍ଚାନ୍ତି, ଦାୟିତ୍ୱ ପୋଲିସର। ଆଉ ତାଙ୍କ ପ୍ରତି, ପିଲା ପ୍ରତି ଅନ୍ୟାୟ କରିଛନ୍ତି, ମା ପ୍ରତି ଅନ୍ୟାୟ କରିଛନ୍ତି।
ପୋଲିସ କହୁଛି ଜମ୍ପ କରିକି ପଡ଼ିଗଲା, ଡେଇଁ ପଡ଼ିଲା, କିନ୍ତୁ ଆମେ କହୁଛେ ତାକୁ ପୁସ୍ କରିକି ମାରି ଦେଇଛନ୍ତି। ତାର ରିଜନ୍ଟା ହେଉଛି କ'ଣ? ସେ ଡେଉଁ କିମ୍ବା ପୁସ୍ କରୁ, ଯଦି ସେ ଡେଇଁଲା, ଡେଇଁକି ସେଠି ହେଲା, ପୋଲିସ ଇମିଡ଼ିଏଟଲି ସେଠି ନିୟରେଷ୍ଟ ଯେଉଁ ପୋଲିସ ଷ୍ଟେସନ ଚେନ୍କୁ ପୁଲ୍ କରିପାରିଥାନ୍ତା, ନିୟରେଷ୍ଟ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିପାରିଥାନ୍ତା। ଯଦି ଡେଥ୍ ହେଇଗଲା କମ୍ପ୍ଲେନ୍ କରିପାରିଥାନ୍ତା ପୋଲିସ ଯେ ଆମେ ପିଲାଟା ଡେଇଁ ପଡ଼ିଲା ବୋଲି ଆମେ ନେଇକି ତାକୁ ଆସୁଥିଲୁ ଆକ୍ୟୁଜ୍କୁ। ଏନିୱେ ତାକୁ ମଧ୍ୟ ସେମାନେ କରିନାହାନ୍ତି। ଏବଂ ସେଠି ଯେଉଁ ପଡ଼ିଯିବା ପରେ ବେଲଦା ପାଖରେ, ବେଲଦାର police station, JRP police station, ସେ ପିଲାଟିକୁ ଅନକ୍ଲେମ୍, ଅନଆଡ୍ରେସ୍ଡ, କୌଣସି ପ୍ରକାର ତାର ଗୋଟେ ଆଡ୍ରେସ୍ ନାହିଁ କିମ୍ବା କୌଣସି କ୍ଲେମାଣ୍ଟ ନାହିଁ, ଅର୍ଥାତ୍ ସେ ବଡି କାହାର ବୋଲି କେହି କହିବାକୁ ନାହାନ୍ତି। ତେଣୁ ତାକୁ ରେସ୍କ୍ୟୁ କରି ସେ ପିଲାଟିକୁ, ବଡିଟାକୁ ରେସ୍କ୍ୟୁ କରିଛନ୍ତି ଏବଂ ତାକୁ ପୋଷ୍ଟମର୍ଟମ୍ ମଧ୍ୟ ସାରି ଦେଇଛନ୍ତି। ପର ମୁହୂର୍ତ୍ତରେ ପୋଲିସ ଯାଇକି ତାଙ୍କ ଗାଁରୁ 2 ଜଣ ଲୋକଙ୍କୁ ନେଇକି ସେଠି ପହଞ୍ଚିଛି। କେଉଁଠି? ବେଲଦା ପାଖରେ ଯେଉଁଠି ହେଇଛି। ଏଇଠୁ କେଉଁଠି ନା କେଉଁଠି ଆପଣ ମାନେ ସ୍ପଷ୍ଟ ହେଇଯିବେ ଯେ ପୋଲିସ ଜାଣିଶୁଣି ତାକୁ ମର୍ଡ଼ର କରିଦେଇଛି।
ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି। ଘଟଣାରେ ସମ୍ପୃକ୍ତ ଥିବା 3 ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ପୀଡ଼ିତଙ୍କ ପରିବାର। ଆଗକୁ ଦେଖିବାକୁ ବାକି ରହିଲା ମୃତକ ପରିବାରକୁ ନ୍ୟାୟ ମିଳୁଛି କି ନାହିଁ। ଭଦ୍ରକରୁ ଅଜୟ ପଣ୍ଡା, ଭୁବନେଶ୍ୱରରୁ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।